ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ ସାଲାର ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଛି। ମାତ୍ର 3 ଦିନ ମଧ୍ୟରେ ଏହି ଚଳଚ୍ଚିତ୍ରଟି ଭାରତୀୟ ପ୍ରେକ୍ଷାଳୟରେ 200 କୋଟିରୁ ଅଧିକ ବ୍ୟବସାୟ କରିଥିବା ବେଳେ ବିଶ୍ୱବ୍ୟାପୀ ଏହି ଚଳଚ୍ଚିତ୍ର 400 କୋଟି ରୋଜଗାର କରିଛି। ଏହି ଫିଲ୍ମ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ କ୍ରେଜ୍ ରହିଛି। ନିକଟରେ ହାଇଦ୍ରାବାଦର ଜଣେ ମହିଳା ତାଙ୍କ ପରିବାର ସହିତ ଚଳଚ୍ଚିତ୍ର ଦେଖିବାକୁ ଯାଇଥିଲେ। କିନ୍ତୁ ଯେତେବେଳେ ଥିଏଟର କର୍ମଚାରୀମାନେ ତାଙ୍କ ପୁଅକୁ ପ୍ରେକ୍ଷାଳୟକୁ ନେବାକୁ ମନା କରିଦେଲେ, ଯାହାପରେ ମହିଳା ଜଣକ ରାଗିକି ଖପା ହୋଇଗଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ହାଇଦ୍ରାବାଦ ଥିଏଟରରେ ଏକ ଭିଡିଓ ଏକ୍ସରେ ସେୟାର କରାଯାଇଛି। ଏ ଭିଡିଓରେ ଜଣେ ମହିଳା ତାଙ୍କ ପରିବାର ସହିତ ସାଲାର ଫିଲ୍ମ ଦେଖିବାକୁ ଆସିଥିଲେ। ତାଙ୍କ ସହିତ ତାଙ୍କର ଦୁଇଟି ପିଲା ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ଥିଏଟର କର୍ମଚାରୀମାନେ କହିଥିଲେ ଯେ ସେ ପିଲାମାନଙ୍କୁ ଭିତରକୁ ନେଇପାରିବେ ନାହିଁ, ଯାହାପରେ ମହିଳା ଜଣକ କ୍ରୋଧିତ ହୋଇ ଥିଏଟର କର୍ମଚାରୀଙ୍କୁ ଗାଳି ଦେଇଥିଲେ। ସୋସିଆଲ ମିଡିଆରେ ଏହି ମହିଳାଙ୍କ ଭିଡିଓ ଭାଇରାଲ ହୋଇଛି ଏବଂ ଭିଡିଓକୁ 1,14,000ରୁ ଅଧିକ ଭ୍ୟୁ ମିଳିଛି।
నేను చాలా సాఫ్ట్ గా మాట్లాడుతున్నాను. Don't